ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଅଘଟଣ। 5 ଦିନ ତଳେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ବାଙ୍କି ଅଞ୍ଚଳର ସୂର୍ଯ୍ୟକାନ୍ତ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜାତୀୟ ନେତୃତ୍ୱଙ୍କୁ ଭେଟି କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସନ୍ଧ୍ୟାରେ ଯିବେ ମାନସ ମହାନ୍ତି। ଜଗତସିଂହପୁର ବ୍ଲକ ମଖି ଅଞ୍ଚଳରେ କୁକୁଡ଼ା ମଡ଼କ। ଗୋଟିଏ ଫାର୍ମରେ 300ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ। ପ୍ରାଣୀ ସମ୍ପଦ ବିଭାଗର ତଦନ୍ତ ଆରମ୍ଭ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା। ପୋଷ୍ଟ ଅଫିସରେ ପଶିଲା ପାଣି, ଭିଜିଲା ସାଇତା ଟଙ୍କା। ପାର୍ବଣ ଆସିଲା, ମାତିଲେ ଲୁଟେରା। ହାତରେ ଖଣ୍ଡା ଧରି ରାତିରେ କରୁଛନ୍ତି ଆତଙ୍କରାଜ। ସିସିଟିଭିରେ କଏଦ ହେଲା ଭୁବନେଶ୍ୱର ଭରତପୁର ଅଞ୍ଚଳର ଦୃଶ୍ୟ। ଅର୍ଚ୍ଚନା ନାଗଙ୍କ ସ୍ୱାମୀଙ୍କୁ ଉଠାଇ ନେଲା ପୋଲିସ। ମଞ୍ଚେଶ୍ୱର ଥାନାରେ ଅଟକ ଅଛି ଜଗବନ୍ଧୁ ଚାନ୍ଦ। ସ୍ତ୍ରୀ ଓ ପୁଅକୁ ଆକ୍ରମଣ ସହ ମାଡ଼ ମାରିଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଅର୍ଚ୍ଚନା। ପୁରୀ କଣାସ ଗୌଡ଼ପାଟଣା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜାତିଆଣ ଆକ୍ଷେପ କରି ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରିଥିବା ନେଇ ଥାନାରେ ଏତଲା। କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ଲୋକେ। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ ବିଜାପୁରରେ ସର୍ଚ୍ଚ ଅପରେସନ ବେଳେ 16 ହାର୍ଡକୋର ମାଓବାଦୀ ଗିରଫ। ଆଇଇଡି, ପ୍ରେସର କୁକର ବୋମା, ଟିଫିନ୍ ବୋମା, ତାର ଓ ଜିଲୋଟିନ୍ ଷ୍ଟିକ୍ ଜବତ। ସାର କଳାବଜାରୀ ରୋକିବାକୁ ଢେଙ୍କାନାଳ, ଭୁବନ ଓ କାମାକ୍ଷାନଗରରେ ଦୁଇଟି ସାର ଦୋକାନରେ ଚଢ଼ାଉ। ବେଆଇନ ସାର ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଡିଲରଙ୍କ ଲାଇସେନ୍ସ ରଦ୍ଦ, ଜଣକ ନାଁରେ ଏତଲା। ଦିଲ୍ଲୀରେ ଦୁଇଦିନିଆ ଜିଏସ୍ଟି କାଉନସିଲ ବୈଠକ ଆରମ୍ଭ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସମାପ୍ତ ହୋଇପାରେ ଜିଏସ୍ଟିର 12 ଓ 28% ସ୍ଲାବ। ସାରା ଦେଶର ନଜର।